ଯାଇ ହେଲାନି ଅନଫର୍ଚୁନେଟଲି। ମୋ ଇଂଲିଶ ଛାଡ଼ ତ। ଆରେ, ଭିତରେ କ'ଣ ହେଉଛି ତୋର? ହଁ। Hey guys, Jay Jagannath, welcome back my YouTube channel Baghua Nayagarh M2। ଶୁଭ ସକାଳ। କେବେ ଶୁଭ ସକାଳ ହେଇ କୋଳି
ଭାସିଗଲା ସେଇଠୁ।
ତ ଗାଇଜ୍, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ରଣପୁର ମଣିନାଗେଶ୍ୱରୀ ଯିବାର ପ୍ଲାନିଂଟା ଥିଲା, କିନ୍ତୁ ପ୍ଲାନିଂଟା କ୍ୟାନସଲ୍ ହେଲା ଏଇଥିପାଇଁ, ବର୍ଷା ହେବା ହେତୁ। ଏଦିନ ସଂକ୍ରାନ୍ତି ପୂର୍ଣ୍ଣିମା ଥିଲା। ଭାଇନା ବି ତଳେ ଥିଲେ, ମନା କଲେ, କହିଲେ ନାଇଁ ଯାଅନି, ବର୍ଷା ହେଉଛି, କ'ଣ ପାଇଁ ଉପରକୁ ଯିବ? ତ ଆଉ କେବେ ଗୋଟେ ଯାଇକି ସାଙ୍ଗ ତିନି ଚାରି ଜଣଙ୍କୁ ନେଇକି ଉପରକୁ ଯିବାଟା ଠିକ୍ ହେବ। ଏକା ଗଲେ ଅସୁବିଧା, ହେଇ ଏରିଆ ଭଲ ନୁହଁ। ତ ଆଉ କେବେ ଯିବା, ଉପରେ ଭିଡ଼ିଓ ବନେଇକି ବ୍ଲଗ୍ କରିକି ଆସିବା। ତ ଫାଇନାଲି ସାର୍ ଆଜି ସକାଳୁ ତ ଉଠିଲୁଣୁ, କାମ ଟିକେ ଥିଲା, ସେଥିପାଇଁ ଭିଡ଼ିଓ କରି ହେଲାନି। ତ ଟାଇମ୍ ଆସିକି ସାର୍ପ ହେଇଗଲା କେତେ, 9:30 ପାଖାପାଖି। ଯିବା, ଗାଧା ଗାଧି କରିଦେବା। ଓକେ। ହୋଏ ହୋଏ ସାଙ୍ଗ, good morning, good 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 morning। କେମିତି ଅଛ? ଭଲ? ଓକେ। ହ୍ୟାଲୋ, ଗାଡ଼ିଟା କ'ଣ ଏମିତି ହେଇଛି କିଲୋ? କାଦୁଅ ବାବୁ। ଗାଡ଼ି ପୁରା ଧୋଇବାକୁ ପଡ଼ିବ କାଲି ରଣପୁର ଯାଇକି, କାଦୁଅ ମାଦୁଅ। କିନ୍ତୁ ଯାହା କୁହ ଭାଇ, ଲକି ଗାଡ଼ିଟା ମୋର, ମସ୍ତ ଗାଡ଼ି। ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ନୟାଗଡ଼ ଦାନ୍ତ ମେଡ଼ିକାଲକୁ, ଆଉ ଯାଇକି ସେଇଠି ଭିଡ଼ିଓ କରୁଛୁ ଆଉ। ଦୀପୁନା, ଏବେ କ'ଣ କହୁଛୁ? କାହାରି ହବ ଭାଇ? ଭାଇ, ଭାଇ, ଇଞ୍ଜେକ୍ସନ୍ ହବ, ଯାଉ ଦବ। ଆରେ, ଭିତରେ କ'ଣ ହଉଛି ତୋର? ହଁ। ତ ଗାଇଜ୍, ଫାଇନାଲି ମେଡ଼ିକାଲ କାମ ଶେଷ, ବର୍ତ୍ତମାନ ଯିବା ଘରକୁ। ତ ଗାଇଜ୍, ଫାଇନାଲି ସବୁ କାମ ଶେଷ, ବର୍ତ୍ତମାନ जाएंगे नहाने के लिए। ଆସିବା, ଖାଇବା। ଟାଟା। ଖସିଗଲା ରେ। ହେ ଗାଇଜ୍, ଫାଇନାଲି ଗାଧୁଆ ଶେଷ, ଯିବା ସଙ୍ଗତ ପକେଇବା। ବୁଝିଲୁ, ନୁହେଁ ଗାଜର ଖାଇବୁନି ନୁହେଁ? ଖାଇକି ଟେଷ୍ଟ କରିକି କହ। ମିଟୁ, ଖାଇକି ଟେଷ୍ଟ କରିକି କହ। ଆମେ ଯାଉଛୁ, ଖାଇକି ଆଉଛୁ। ହେ ଗାଇଜ୍, ଫାଇନାଲି ଖାଇବା ପିଇବା ଶେଷ। ବର୍ଷା ଗୋଟେ ନଙ୍ଘା ଆସିଲାଣି। ଫୋନ୍ ଚାର୍ଜ ବସେଇବା, ଶୋଇବା, ଯାଇକି ଉପର ଓଳି ଦେଖା ହେବା। ଟାଟା।
One hour later.
ତ ଗାଇଜ୍, ବାବା କି ନିଦ, ପୁରା ଅଲଗା ପ୍ରକାର ନିଦ ଥିଲା ଆଜି ଦ୍ୱିପହରେ। ପୁରା ଠିକ୍ 2ଟା କେତେ, 1:30ରେ ଶୋଇଲୁ। ଟାଇମ୍ ଆସି କେତେଟା ହେଲାଣି? 5ଟା 45। ତଥାପି ନିଦ ଛାଡ଼ିନି ବ୍ୟାଙ୍କ, ଭାରି କଷ୍ଟରେ ଉଠିଲୁ। ଖରାଟା ବି ହେଉଛି ଆଜି, ବର୍ଷା ପକେଇଥିଲା, ତଥାପି ଖରା ହେଉଛି। ବୋଉ, ଓ ଖାଇବା ଟିକେ ଦେବୁ। ହେ ପ୍ରଭୁ, ଏତେ ଭୋକ ଲାଗୁଛି କିରେ। ଚାଲ, ଟିଫିନ୍ ଟିକେ କରିବା, ଟିକେ ଯିବା ବସଷ୍ଟାଣ୍ଡ ଆଡ଼େ, କାମ ଅଛି, ଜେରକ୍ସ ଫେରକ୍ସ କାମ, ଭୁବନେଶ୍ୱର ପୁଣି ଯିବାର ଅଛି। ଯିବା।
ତ ଗାଇଜ୍, ଯାହା ବି କାମ ଥିଲା ସବୁ ଶେଷ। ବର୍ତ୍ତମାନ ଯାଇଥିଲେ ଆମେ କିଛି ଫର୍ମ କାମ ପାଇଁ। ଭୁବନେଶ୍ୱରରେ କିଛି କାମ ଅଛି ଯେହେତୁ ଆମେ ଯିବା ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ସବୁ ଫର୍ମ ଫିଲ୍ଅପ୍ ହେରିକା ପାଇଁ ଯାଇଥିଲି, ପୋଲିସ ଭେରିଫିକେସନ୍ ପାଇଁ। ସବୁ କାମ ଶେଷ। ଟାଇମ୍ ସାର୍ଭ ହେଇଯିବ କେତେଟା? 8:30 ପାଖାପାଖି ଟାଇମ୍ ସାର୍ଭ ହେଇଯିବ। ଏପଟ ସେପଟ ସକାଶେ ବେଶୀ ବି ଭିଡ଼ିଓ ବନେଇ ହେଉନି। ଆଗକୁ ଗୋଟେ ବହୁତ ବଡ଼ ପ୍ଲାନିଂ ଅଛି। ମାସେ 2 ମାସ ପରେ ହେଇଗଲେ ପୁରା ଅଲ୍ ଓଡ଼ିଶା ବୁଲିକି ୟୁଟ୍ୟୁବ୍ କରିବାର ଅଛି। ପୁରା ସବୁ ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ସବୁ ବୁଲେଇକି ଦେଖେଇବାର ଅଛି। ତ ଗାଇଜ୍, ଚାଲ ଯିବା, ପ୍ୟାଣ୍ଟ ସାର୍ଟ ହେରିକା ଟିକେ ସଫା ସଫି କରିବା, ତାପରେ ଦେଖା ହେବା ଡାଇରେକ୍ଟ ରାତିକି। ଆପଣଙ୍କ ସହିତ ଢେର କାମ ଅଛି। ଟାଟା। ଇରେ ବାବା, ବାରିପଟେ କି ଅନ୍ଧାର! ରାତି ଅଧରେ ମନେ ପଡ଼ୁଛି ଜୋତା ସଫା କରିବା ପାଇଁ। ପାଣି ଅଛି କି ନାହିଁ? ଆയ്ୟା, ଜୋତା ସଫା କରିବା ଆଜି ରାତି ଅଧରେ, ଯେଉଁ ଅନ୍ଧାର। ଯିବା କାଲି ଭୁବନେଶ୍ୱର, ଗୋଇଂ ଟୁ। ଇସରେ ବାବାରେ। ହେ ଗାଇଜ୍, ଟାଇମ୍ ବର୍ତ୍ତମାନ ସାର୍ପ ହେଇଯିବ 11:30ରୁ 12ଟା ପାଖାପାଖି। ତ ଆଜି ଦିନ ପୁରାପୁରି ବେକାର, ମାନେ ବେକାର ମାନେ ଗୋଟେ ରିଏଲ୍ ସତ କଥା କହୁଛି। ମାନେ ଛୋଟ ଥିଲେ ବେଟର୍ ଥିଲେ, ସାଙ୍ଗସାଥି ପୁରାପୁରି ଅଲଗା ପ୍ରକାର ମାହୋଲ ଥିଲା। ଏବେ ଯେତେ ବଡ଼ ବଡ଼ ହେଉଛେ, ସାଙ୍ଗସାଥି ସେତେ ଦୂରେ ଦୂରେ ଯାଉଛନ୍ତି। ଗାଡ଼ି ଅଛି, ସବୁ ଅଛି, କିନ୍ତୁ ସାଙ୍ଗସାଥି ପାଖରେ ନାହାନ୍ତି। ତ ଆଜି ଦିନ ଯାକ ଘରେ ଶୋଇ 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 ଖାଲି ଟାଇମ୍ ୱେଷ୍ଟ। ତ ଆଜି ଭାବିଥିଲୁ କୁଆଡ଼େ ଗୋଟେ ପ୍ଲାନିଂ କରିକି ବାହାରକୁ ଯିବୁ। ଦ୍ୱିପହରେ ଏତେ ହାଲିଆ ଲାଗିଲା, ତ ବାହାରକୁ ବି ଯାଇ ହେଲାନି। ଉପରଓଳି ବି ବର୍ଷା ଆସିଲା ବି, କୁଆଡ଼େ ବି ଯାଇ ହେଲାନି। ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା ବାହାରକୁ ଯାଇକି ଆମେ ବ୍ଲଗ୍ କରିବା ପାଇଁ, କିନ୍ତୁ ଯାଇ ହେଲାନି ଅନଫର୍ଚୁନେଟଲି। ମୋ ଇଂଲିଶ ଛାଡ଼। ତ ଗାଇଜ୍, ଟାଇମ୍ ଆସିକି ଲେଟ୍ ହେଲାଣି, ତ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରିବା। ତ ଦେଖାହେବା ନେକ୍ସଟ ଡେରେ ନୂଆ ଏକ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ମୁଁ ଦେଖେଇବି ନୂଆ କିଛି ବ୍ଲଗ୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ରହୁଛି ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।